ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିବେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ସକାଳ ସମୟ ଏବେ 8:30, 8:20 ଏମିତି ସେ ହେଇଛି। ବସିକି ମୁଁ ଟିଫିନ୍ କରୁଛି। ଆଜି ସକାଳେ ଆଉ ମିଲ୍କ, ମାନେ ମିଲ୍କ ପ୍ରୋଟିନ୍ ପିଇବା ପାଇଁ ଆଉ ଇଚ୍ଛା ହେଲାନି, ତ ସେଥିପାଇଁ ପିଇନି। ଏବେ ବସିକି ପରଟା ଭଜା ଖାଉଛି। ଝିଅ ତାର ଶୋଇଛି, ଆହୁରି ଉଠିନି ଏପର୍ଯ୍ୟନ୍ତ। ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ ମୋର ଏବେ ମାନେ କେଉଁ ସିଚୁଏସନ୍ କ'ଣ ଚାଲିଛି। ମୁଁ 7 ମନ୍ଥ ପ୍ରେଗନେଣ୍ଟ ଅଛି ଏବେ। ତ ଆପଣମାନେ ଆଶା କରୁଛି ମୋ ସହିତ ଏଇ ମାନେ ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି ମୋ ଲାଇଫ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ମୋ ସହିତ ଯୋଡ଼ି ରହିବା ପାଇଁ ଆଶା, ମୋ ଫ୍ୟାମିଲିକୁ ଭଲ ପାଇବା ଦେବେ, ସ୍ନେହ ଦେବେ ବୋଲି ମୋର ଆଶା। ତ ଏଇଠି ମୋର ବ୍ରେକଫାଷ୍ଟ କରିନେଉଛି। ମୋର ପୂର୍ବରୁ ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ଟା ମୁଁ ବନ୍ଦ କରିଦେଲି। ତ କ'ଣ ପାଇଁ ବନ୍ଦ କଲି, କ'ଣ ନାହିଁ, ସେ ବିଷୟରେ ମୁଁ ପରେ କେତେବେଳେ ଭିଡ଼ିଓ କରି କହିବି। ଏଇଟା ତ ମୋର ଫାଷ୍ଟ ଭିଡ଼ିଓ, ଆପଣମାନେ ମୋ ସହିତ ବନି ରୁହନ୍ତୁ। ତ ହଜବେଣ୍ଡ ଉଠି କାମ ପଳେଇଲେଣି ଆଉ ଏଠି ମୁଁ ମୋର ବ୍ରେକଫାଷ୍ଟ କରିନେଉଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି। ଏଇଠି ସାଙ୍ଗମାନେ, ବ୍ରେକଫାଷ୍ଟ ସରିଲା। ସରିଲା ପରେ ଟିକେ ମୁଁ ଶୋଇ ପଡ଼ିଥିଲି। ମାନେ ଅନ୍ୟାନ୍ୟ ଘର କାମ ସରିଲା, ଝିଅ ଉଠିକି ତା'ର ଗାଧୁଆ ପାଧୁଆ ସରିଲା, ଝିଅ ବ୍ରେକଫାଷ୍ଟ ଖାଇସାରିଲା। ତାପରେ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ଟିଫିନ୍ ଖାଇଲା ପରେ ନା ବହୁତ ଅଳସୁଆ ଅଳସୁଆ ଫିଲ୍ ହୁଏ। ତ ଏଠି ସମୟ 11ଟା ଏମିତି ହେବ। ତ ମୁଁ ଏଠି ଶୋଇକି ଉଠିକି ମାନେ ଅଳ୍ପ ସମୟ ଟିକେ ଗଡ଼ୁଥିଲି, ତାପରେ ଉଠିକି ବସି ଗ୍ରେପ୍ସ ଟିକେ ଖାଉଛି। ଝିଅର ତ ସ୍କୁଲ ନାହିଁ, ଛୁଟି, ମାନେ ଏକ୍ଜାମ୍ ଚାଲିଛି ତାଙ୍କର, 2 ଡେଜ୍ ଗ୍ୟାପ୍ରେ ଏକ୍ଜାମ୍ ରଖିଛନ୍ତି। ତ ସେଥିପାଇଁ ସେ ଘରେ ଅଛି, ବୋଧେ ଗାଧଉଛି। ମୁଁ ଭଏସ୍ ଓଭର୍ କଲା ଟାଇମ୍ରେ ଠିକ୍ ସେ ମନେ ପଡ଼ୁନି କ'ଣ କରୁଥିଲା ସେ। ଏଠି ମୁଁ ବସିକି ଟିଭି ଦେଖି ଦେଖି ଟିକେ ଗ୍ରେପ୍ସ ଟିକେ ଖାଉଛି। ତାପରେ ଯିବି ତାର କାମ କ'ଣ ଟିକେ ଦେଖିବି, ପଢ଼ାପଢ଼ି। ସେୟା ସରିଲା ପରେ ଲଞ୍ଚ କ'ଣ କରିବା। ଆଜି ଗାଁରେ ଗୋଟେ ଭୋଜି ଅଛି, ତ ଝିଅ ଯିବ, ହଜବେଣ୍ଡ ତ ସେ କାମରେ ପଳେଇଛନ୍ତି, ସେ ବାହାରେ ଖାଇବେ। ଆଉ ମୋ ଖାଇବା କଥା ମୁଁ ଝିଅକୁ କହିଛି ଏଇଠୁ ଆଣିଦେବ ମୋ ପାଇଁ। ହଁ କହିଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପଳେଇ ଆସିଲି ଲଞ୍ଚ ପାଇଁ। ଏବେ ସମୟ ଆସି 2ଟା ଏମିତି ହେଲାଣି। ତ ଝିଅ ଯାଇକି ଭୋଜି ଖାଇକି ଆସିଗଲା। ତ ଏଇଠି ମୋ ପାଇଁ ପ୍ଲେଟ୍ରେ ସବୁ ନେଇକି ଆସିଯାଇଛି, ଭାତ, ଡାଲି, ଘାଣ୍ଟ ତରକାରୀ, ଆଉ ହେଇଥିଲା ଟମାଟୋ ଖଟା, ପନିର ଖୁର୍ମା, ସାଲାଡ଼, ପାମ୍ପଡ଼, ଏମିତି ସବୁ। ତ ମୁଁ ଏଇଠି ବସି ଲଞ୍ଚ କରିନେଉଛି ଏକୁଟିଆ ହିଁ। ସିଏ ତ ଖାଇକି ପଳେଇ ଆସିଲା, ମୋ ପାଇଁ ଆଣିଦେଇକି ଟିକେ ବାହାରେ ଅଛି ଆଉ ଖେଳୁଛି ସାଙ୍ଗମାନଙ୍କ ସହିତ। ତ ଆସନ୍ତୁ, କିଏ କିଏ ଖାଇବେ। ତାପରେ ଖାଇସାରିଲା ପରେ ମେଡ଼ିସିନ ଖାଇବି, ଟିକେ ରେଷ୍ଟ ନେବି। ଏମିତି ଚାଲିଛି ରୁଟିନ୍। ତ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ। ମୁଁ ମିଶୁଛି ଡାଇରେକ୍ଟ ଇଭିନିଂ ଟାଇମ୍ରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଏଠି ମୁଁ ପଳେଇ ଆସିଲି। ଝିଅ ତାର ବସି ପଢ଼ୁଛି, ମୁଁ ଗୋଟେ ରୋଷେଇ କରିବା ପାଇଁ ପଳେଇ ଆସିଲି, କାହିଁକିନା ବେଶୀ ରାତି ଯାଏଁ ରହିଲେ ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ତ ମୁଁ ଏଠି ପୋଟଳ ଆଳୁ ଭଜା ବସେଇ ଦେଇଛି। ସମୟ ଏବେ 6:30, 7ଟା ଏମିତି ହେଇଛି। ଆଉ ଗରମ ଗରମ ରୁଟି ବି କରିନି, ରଖିନେବି। ତାପରେ ଇଚ୍ଛା ହେଲେ ଯେତେବେଳେ ଖାଇବି, ମାନେ ଜଲ୍ଦି ହିଁ ଟିକେ ଖାଇଦେଉଛି ରାତି, କାହିଁକିନା ଲେଟ୍ରେ ଖାଇଲେ ଡାଇଜେସନ୍ ହେଉନି। ତ କଥା ହେବା ପାଇଁ ତ ଆପଣମାନଙ୍କ ସହିତ ବହୁତ କିଛି ଅଛି। ଏଥର ସେଥିରେ ରେଗୁଲାର ଭିଡ଼ିଓ ମୁଁ ସେଇ ଚ୍ୟାନେଲରେ ପୋଷ୍ଟ କରିପାରିଲିନି କିଛି କାରଣ ଯୋଗୁଁ। ତ ସେଇଥିପାଇଁ ସେ ଚ୍ୟାନେଲଟା ମୋର ଚାଲିଲାନି, ତ ମୁଁ ସେଇଟା ବାଧ୍ୟ ହୋଇ ବନ୍ଦ କଲି। ଆହୁରି ବି ବିଭିନ୍ନ କାରଣ ଅଛି। ଚେଷ୍ଟା କରିବି ଏଇଟାରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବା ପାଇଁ। ଆପଣମାନେ ମୋ ସହିତ ସେମିତି ରୁହନ୍ତୁ ଆଉ ଜାଣିବେ ମୋ ବିଷୟରେ। ଏବେ ମୋର ପ୍ରେଗନେଣ୍ଟ ଚାଲିଛି, 7 ମନ୍ଥ। ଗରମ କେମିତି କ'ଣ ହେଉଛି କହିବି ସାଙ୍ଗମାନେ। ଦେଖନ୍ତୁ, ଏଠି କେତେ ଜୋରସେ ଗରମ, ମୋ ମୁହଁ ପୁରା ଝାଳରେ ମୁଁ ଗାଧୋଇ ପଡ଼ୁଛି ପୁରା। ଚାଲନ୍ତୁ, ଡିନର୍ କରିନେବା। ଡିନର୍ କରିକି ମୁଁ ଶୋଇପଡ଼ିବି। ଏଠି ଆସିଗଲି ସାଙ୍ଗମାନେ ଡିନର୍ କରିବା ପାଇଁ। ଏଠି ଝିଅ ବସିକି ପଢ଼ୁଛି, ତା ପାଖରେ ହିଁ ବସି। ସେ ଖାଇସାରିଲାଣି, ମୁଁ ଖାଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି।